ସ୍ୱାମୀଙ୍କ ତ ଦେହ ଏମିତି ଖରାପ ସବୁଦିନ, ତାଙ୍କ ସହିତ ମୁଁ ଖାଲି ଯାଉଛି। ମୋ ଛୁଆ ଦିଦି କେମିତି ବଡ଼ ହେବେ କରିବେ, ତାଙ୍କୁ କେମିତି ମଣିଷ କରିବି, ଏଇଟା ଖାଲି ଆଗକୁ ଚାହୁଁଛି, ଭାବୁଛି। ଆଉ ଯାହାହେଲେ ଆପଣ ସାହାଯ୍ୟ କରିବେ ବୋଲି ମୁଁ ଆଶା କରୁଛି। ଆଉ
ଠିକ୍ ଅଛି।
ମୋର ଛୋଟ ଛୋଟ ଦୁଇଟି ପିଲା ଯେ ଆମେ ବି ତାଙ୍କୁ ଛାଡ଼ିକି ଯାଉଛୁ, ପର ଘରେ ସବୁବେଳେ ଛାଡ଼ିକି ଯାଉଛୁ, ମେଡ଼ିକାଲ ପତ୍ର ଯାଉଛୁ, ତାଙ୍କ ଖାଇବା ପିଇବା ସେ ପରିସା ଘର ଲୋକ ସବୁ ବୁଝୁଛନ୍ତି।
ଆପଣଙ୍କ
ଛୁଆ ଦୁଇଟି ଯେତେବେଳେ ଯାଉଛୁ ଛାଡ଼ିକି ଯାଉଛୁ, ଏଇଟା ବେଶୀ ଆମର ଦୁଃଖ। ପାଠ ସାଠ ଆଉ ପଢ଼ି ପାରୁନାହାନ୍ତି ଛୁଆ ଆମର କିଛି।
ଟିଉସନ ପତ୍ର ବି ଯାଇପାରୁନାହାନ୍ତି।
ଏଇଠି ଝିଅ?
ହଁ।
ଏଇଠି ଝିଅ।
ଆଉ କି ପିଲା ଏଇଠି? ଏଇଟା ପୁଅ।
ହଁ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ଭାରତୀ ବେହେରା।
ତୁମ ନାଁ କ'ଣ?
ମୋ ନାଁ କୁଶ ବିହାରୀ ବେହେରା।
ଠିକ୍ ଅଛି।
ମୋ ସାଙ୍ଗମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ମାନସ, ସଞ୍ଜୟ ଆଉ ଗାଁ ଲୋକ ସବୁ ସାହାଯ୍ୟ କରିଛନ୍ତି।
ସମସ୍ତେ ଗାଁର ସହୃଦୟ ବ୍ୟକ୍ତି ବିଶେଷ ସମସ୍ତଙ୍କୁ ବି ଆମେ ଅନୁରୋଧ କରିବୁ, ସମସ୍ତେ ଆପଣଙ୍କୁ ଆସିକି ସାହାଯ୍ୟ ସହଯୋଗ କରନ୍ତୁ।
ଯେତେବେଳେ କହିଲେ ବି ସେମାନେ କହୁଛନ୍ତି କ'ଣ ଦରକାର ଯଦି ମୋତେ ଆମକୁ କହିବୁ ସବୁବେଳେ।
ବହୁତ ବଢ଼ିଆ।
ଏମିତି କହୁଛନ୍ତି, ଆଉ କ'ଣ କରିବୁ?
ସରକାରଙ୍କ ସ୍ତରରୁ କ'ଣ ଆପଣ ସବୁ ସାହାଯ୍ୟ ସହଯୋଗ ପାଇଛନ୍ତି?
ସରକାରଙ୍କ ତରଫରୁ କାହିଁ କ'ଣ କିଛି ମିଳିନାହିଁ ଆମକୁ।
କିଛି ଆପଣଙ୍କୁ ଘର ଫର ସେମିତି?
ଘର ଦେଇନାହାନ୍ତି। ଘର ଲାଗି ମୁଁ ବହୁତ ଥର ଆପ୍ଲାଏ କରିଛି। ମୋର ମୋ ମାର ସବୁ ଯେତେବେଳେ
ଘର ଘର ଏଇଠି ଗଳୁଛି, ପୋଖରୀ ନା ଘର ଫାଟିକିନା ରହିଲାଣି।
ଆଚ୍ଛା, ଏଇ ଯୋଉ ଘରଟି କରିଛନ୍ତି?
ଶାଶୁ
ଏଇଟା ମୋ ମା ନାଁରେ ଆସିଥିଲା ଆମର।
ମାଙ୍କ ନାଁରେ।
ଇନ୍ଦିରା ଆବାସ।
ଆଚ୍ଛା।
15,000।
ଫାଟିକିନା ରହିଲାଣି ପୁରା।
ମୁଁ ଖାଲି ମୋ ପୁଅଟି ପାଇଁ କହିଲି, ମୁଁ କରିପାରିବି ନ ପାରିବି, ମୋ ପୁଅଟି ପାଇଁ ଘରଟି ଆସିଲେ ବି ବଖରା ହଉ କି ଯାହା ହଉ କରିବି।